ନମଃ ଶିବାୟ। ଅଥ ଶିବରାତ୍ରି ବ୍ରତ ମାହାତ୍ମ୍ୟ। ଶିବରାତ୍ରି ବ୍ରତଂ ନାମ ସର୍ବପାପ ପ୍ରଣାଶନମ୍ ଆଚଣ୍ଡାଳ ମନୁଷ୍ୟାଣାଂ ଭୁକ୍ତିମୁକ୍ତି ପ୍ରଦାୟକମ୍। ଶିବରାତ୍ରିରେ ସମସ୍ତ ଭକ୍ତମାନେ ନିଜ ନିଜର ଇଷ୍ଟ ଦେବତାଙ୍କଠାରେ କେବଳ ପରମାତ୍ମା ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତ ପାଳନ କଲେ ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କର ଏହି ବ୍ରତ ରାତ୍ରିରେ ପାଳନ କରାଯାଏ। ଦିନରେ ଆମର ମନ, ପ୍ରାଣ, ଇନ୍ଦ୍ରିୟ, ଆତ୍ମାର ସମୀପରୁ ବାହାର ଆଡୁ ବିଷୟ ଆଡ଼କୁ ଧାବମାନ ହୋଇଥାଏ। ପୁଣି ରାତ୍ରିର ଆଗମନରେ ମନ ଅନେକକୁ ଛାଡ଼ି ଏକ ପରମାତ୍ମା ଶିବଙ୍କ ଆଡ଼କୁ ଧାବମାନ ହୋଇଥାଏ। ଦିନ ସୃଷ୍ଟି ଓ ରାତ୍ରି ପ୍ରଳୟର ପ୍ରତୀକ। ସଂସାର ପ୍ରଳୟ ରାତ୍ରିରେ ଶିବ ଉପାସନା କରିବା ଶ୍ରେଷ୍ଠ ଅଟେ। ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ବ୍ରତ ପାଳନ କରାଯାଏ। ସୂର୍ଯ୍ୟ ଚନ୍ଦ୍ର ଯେଉଁ ତିଥିରେ ଏକତ୍ର ବାସ କରନ୍ତି, ତାହା ଅମାବାସ୍ୟା ଅଟେ। ସୂର୍ଯ୍ୟ ଚନ୍ଦ୍ର ପରମାତ୍ମା ଓ ଜୀବ ସାଧକ ଅଟେ। ଜୀବ ଶିବ ସ୍ୱରୂପକୁ ପ୍ରାପ୍ତ ହେବା ପାଇଁ ସାଧନ ରାଜ୍ୟରେ ଅମାବାସ୍ୟା ହିଁ ପ୍ରକୃଷ୍ଟ ସମୟ ଅଟେ। ଏକାନ୍ତ ଅଭେଦ ପ୍ରାପ୍ତିରେ ସାଧନ ହୋଇପାରେ ନାହିଁ। ତେଣୁ ଅମାବାସ୍ୟାର ପୂର୍ବ ତିଥି ଚତୁର୍ଦ୍ଦଶୀ ହେଉଛି ସାଧନ ରାତ୍ରି। ଏହି ତିଥିରେ ଜୀବ ସାଧନ ଦ୍ୱାରା ଶିବ ସାଗରରେ ବୁଡ଼ି ଯାଇଥାଏ। ତଥାପି କିଛି ରେଖା ଭେଦରେଖା ରହିଯାଇଥାଏ। ତାହା ଅମାବାସ୍ୟାର ଶୁଭ ମୁହୂର୍ତ୍ତରେ ଜୀବ ପୂର୍ଣ୍ଣତା ପ୍ରାପ୍ତ କରିଥାଏ। ଏହି ବ୍ରତ ମୁଖ୍ୟତଃ ଉଜାଗର ରହି ଉପାସନା କରାଯାଇଥାଏ। ଉପବାସ ଅର୍ଥ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ବାହାରରୁ ଭିତରକୁ ଆହୃତ ଆହାରକୁ ତ୍ୟାଗ କରି ଭଗବାନ ଶିବଙ୍କର ସମୀପରେ ବାସ କରିବା। ମନ ଦ୍ୱାରା ଆହୃତ ସଂସ୍କାର, ସୂକ୍ଷ୍ମ ଆହାର, ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଗୃହୀତ ଶବ୍ଦ, ସ୍ପର୍ଶ, ରୂପାଦି ସ୍ଥୂଳ ଆହାର ଓ ଅନ୍ନ ବ୍ୟଞ୍ଜନ ଆଦି ସ୍ଥୂଳତର ଆହାର ଅଟେ। ଏସବୁକୁ ପରିତ୍ୟାଗ କରି ସର୍ବଦା ଭଗବାନ ଶିବଙ୍କର ଚିନ୍ତନରେ ରହିବା ଆବଶ୍ୟକ। ଆସନ୍ତୁ, ଏହି ମହାଶିବରାତ୍ରି ବ୍ରତରେ ଆମେ ସମ୍ପୁଟଯୁକ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ଓମ୍ ନମଃ ଶିବାୟ। ଓମ୍ ହୋಂ ଜୁଂ ସଃ। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ସ୍ୱଃ ଭୁବଃ ଭୁଃ। ଓମ୍ ସଃ ଜୁଂ ହୋಂ ଓମ୍। ଓମ୍ ହୋಂ ଜୁଂ ସଃ। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ସ୍ୱଃ ଭୁବଃ ଭୁଃ। ଓମ୍ ସଃ ଜୁଂ ହୋಂ ଓମ୍। ଓମ୍ ହୋಂ ଜୁಂ ସଃ। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ସ୍ୱଃ ଭୁବଃ ଭୁଃ। ଓମ୍ ସଃ ଜୁଂ ହୋಂ ଓମ୍। ହେ ତ୍ରିନେତ୍ରଧାରୀ, ସୁଗନ୍ଧଯୁକ୍ତ ସଂସାରର ପୁଷ୍ଟି ବର୍ଦ୍ଧନକାରୀ ଭଗବାନ ଶିବ, ଯେପରି ତରଭୁଜ ପାଚିଗଲେ ଲତା ବନ୍ଧନରୁ ମୁକ୍ତ ହୋଇଯାଏ, ସେହିପରି ଆମ୍ଭମାନଙ୍କୁ ମୃତ୍ୟୁ ରୂପକ ବନ୍ଧନରୁ ମୁକ୍ତ କରିଦିଅନ୍ତୁ, କିନ୍ତୁ ଅମୃତ ପଦରୁ କେବେ ହେଲେ ପୃଥକ କରନ୍ତୁ ନାହିଁ। ସଂସାରର ସମସ୍ତ ପ୍ରକାର ଦୁଃଖ, ଶୋକ, ରୋଗରୁ ମୁକ୍ତ ହୋଇ ଶାଶ୍ୱତ ସ୍ୱର୍ଗୀୟ ଅମୃତ ଆସ୍ୱାଦନ କରିବା ନିମନ୍ତେ ସମସ୍ତେ ଭଗବାନ ଶିବଙ୍କର ପୂଜା କରିବା ଉଚିତ। ଓମ୍ ନମଃ ଶିବାୟ।